ବିଜେଡିର ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ହୋଇପାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଏହାର ପ୍ରାକ୍ ପ୍ରସ୍ତୁତି ଚାଲିଥିବା ପରି ଜଣାପଡ଼ିଛି। ବେଶ କିଛିଦିନ ହେଲା ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରଙ୍କୁ ଘାଇଲା କରୁଥିବା ଦାମୋଦର ରାଉତଙ୍କ ବିରୋଧରେ ଦଳ ବିରୋଧୀ କାମର ଅଭିଯୋଗ ଆଣିଛନ୍ତି ତାଙ୍କ ଅଞ୍ଚଳର ନେତା ଓ କର୍ମୀ। ଆଜି ନବୀନ ନିବାସ ଆସି ଦାମବାବୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ବାଲିକୁଦା ଏରସମା ଅଞ୍ଚଳର ବହୁ ନେତା ଓ କର୍ମୀ। ସେମାନେ କହିଛନ୍ତି, ଆଗରୁ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ହୋଇଥିବା ନେତାଙ୍କ ସହିତ ମିଶି ଦାମବାବୁ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜେଡି ବିରୋଧରେ ସେ ଦେଉଥିବା ମନ୍ତବ୍ୟ ଦଳକୁ ଅଡୁଆରେ ପକାଉଛି। ଗତକାଲି ମଧ୍ୟ ନବୀନଙ୍କ ପାଖରେ ଫେରାଦ ହୋଇ ଏପରି ଲିଖିତ ଅଭିଯୋଗ କରିଥିଲେ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି। ବେଶ କିଛିଦିନ ହେଲା ସରକାର ବିରୋଧରେ ନାନା ଦୁର୍ନୀତିର ଗୁମର ଖୋଲୁଛନ୍ତି ଦାମ ରାଉତ। ଏହାଦ୍ୱାରା ରାଜ୍ୟ ସରକାର ଓ ବିଜେଡି ବେଶ ଅଡୁଆରେ ପଡ଼ିଛି। ତେଣୁ ଦାମଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିବାକୁ ନେତା ଓ କର୍ମୀଙ୍କୁ ଡକାଇ ନବୀନଙ୍କ ପାଖରେ ଅଭିଯୋଗ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା ପୂର୍ବରୁ କିଛି ଘୋଷଣା କରିପାରନ୍ତି।
A number of people have come with complaints about Dr. Damodar Raut. I will look into their complaints.
ଦଳର ସୁରକ୍ଷା ପାଇଁ, ଦଳର ଶୃଙ୍ଖଳା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତାଙ୍କ ପାଖରେ ଫେରାଦ ହେବାକୁ ଆସିଥିଲୁ। ଲୋକମାନେ ତାଙ୍କର ଯାହା ଆଫେକ୍ଟେଡ଼ ହେଇଛନ୍ତି, ସବୁ ଜନପ୍ରତିନିଧିମାନେ, ସେମାନେ ସବୁ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେମାନେ ସବୁ ଆସିଥିଲେ କହିବା ପାଇଁ। ସେମାନେ ତାଙ୍କର ଲିଖିତ ଭାବରେ ଏବଂ ମୌଖିକ ଭାବରେ ତାଙ୍କର ନେତାଙ୍କୁ ତାଙ୍କର ଅଭିଯୋଗ ସେମାନେ ଦେଇଛନ୍ତି।
ଗତକାଲିଠାରୁ ଯଦି ଦେଖିବା, ଏହି ଟ୍ରେଣ୍ଡ ଜାରି ରହିଛି। ନବୀନ ନିବାସରେ ପ୍ରଥମେ ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି କାଲି ଅଭିଯୋଗ କରିବା ପରେ, ଲିଖିତ ଅଭିଯୋଗ କରିବା ପରେ ଆଜି ବାଲିକୁଦା ଏରସମାର ଅନେକ ନେତା ଏବଂ କର୍ମୀ ଆସି ପହଞ୍ଚିଥିଲେ ନବୀନ ନିବାସରେ ଏବଂ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ ଯାହା ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା କି ବହୁ ଲୋକ ଆସିଥିଲେ, ଅଭିଯୋଗ କରିଥିଲେ ଏବଂ ସେ ଘଟଣାକୁ ଦେଖୁଛନ୍ତି ଏବଂ ଚିନ୍ତା କରୁଛନ୍ତି। ତେବେ ଯଦି ଦେଖିବା, ପୁଣି ଥରେ ପ୍ରଶାନ୍ତ ମୁଦୁଲିଙ୍କ ଯାହା ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ସେ ଯାହା କହିଛନ୍ତି ମଧ୍ୟ କି ଦଳର ନେତାଙ୍କୁ ସବୁକିଛି ଜଣାଯାଇଛି ଲିଖିତ ଏବଂ ମୌଖିକ ଭାବରେ, ଦଳ ବିରୋଧୀ କାର୍ଯ୍ୟରେ ସେ ରହିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବୀନ ନିବାସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେଉଁଭଳି ଭାବରେ ଯଦି ଦେଖିବା, ନବୀନଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ରହିଥିଲା କି ସେ ଘଟଣାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ ବା ସେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଲିଖିତ ଏବଂ ମୌଖିକ ଅଭିଯୋଗ ଦିଆଯାଇଛି ଦାମ ରାଉତଙ୍କ ବିରୋଧରେ। କ'ଣ ଲାଗୁଛି ହରିହର, କି ଯେଉଁ ପ୍ରାକ୍ ପ୍ରସ୍ତୁତି ଦଳରୁ ବହିଷ୍କାର କରିବା ପାଇଁ ଯାହା ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ଦାମ ରାଉତଙ୍କୁ କାଢ଼ିବା ପାଇଁ, କିଛି ହେଇପାରେ କାର୍ଯ୍ୟାନୁଷ୍ଠାନ ଆଜି ଦିଲ୍ଲୀ ଯିବା ପୂର୍ବରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବରିଷ୍ଠ ନେତା ତଥା ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଗତକାଲି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଆସିକି ଅଭିଯୋଗ କରିଥିଲେ। ଆଜି ବାଲିକୁଦା ଏରସମାର ଯେଉଁମାନେ ଶତାଧିକ କର୍ମୀ ନେତାମାନେ ଆସିକି ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ସମୟରେ ବିଷ୍ଣୁ ଦାସ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଦେବୀ ମିଶ୍ର ଯିଏ ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି ଯେ ଦାମୋଦର ରାଉତଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି ଏବଂ ସେ ଅନୁସାରେ ତାଙ୍କୁ ଦେଖିବେ ଏବଂ ତାପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ ତା ଚିନ୍ତା କରାଯିବ। କିନ୍ତୁ ଦଳ ବିରୋଧୀ କାର୍ଯ୍ୟକ୍ରମ ଦାମୋଦର ରାଉତ କରୁଛନ୍ତି ଏକଥା ଆଜି ଖୋଲାଖୋଲି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରି ଯେଉଁମାନେ ସ୍ଥାନୀୟ ନେତାମାନେ ସମସ୍ତେ ଅଭିଯୋଗ କରୁଛନ୍ତି। ଦଳ ବିରୋଧରେ ସେ ଷଡ଼ଯନ୍ତ୍ର କରୁଛନ୍ତି, ଯେଭଳି ଭାବରେ ଗଣମାଧ୍ୟମରେ ମନ୍ତବ୍ୟ ଦେଉଛନ୍ତି ତାହା ଦଳକୁ ଅଡ଼ୁଆରେ ପକାଉଛି, ସରକାରକୁ ଅଡ଼ୁଆରେ ପକାଉଛି। ତ ସେ ଦୃଷ୍ଟିକୋଣରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ହେଉଛି ତାଙ୍କର ଦାବି ଥିଲା ଏବଂ ସମସ୍ତେ ବିଧାୟକଠୁ ଆରମ୍ଭ କରି କର୍ମୀ ନେତା ସମସ୍ତେ ଏହି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିବା ପାଇଁ କହିଛନ୍ତି। ତ ପ୍ରକୃତରେ ଯେଉଁ ଗୋଟେ ପ୍ଲଟ୍ ତିଆରି କରାଯାଉଛି ବୋଲି ଚର୍ଚ୍ଚା ହେଉଛି ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ପୂର୍ବରୁ ମଧ୍ୟ ଅନେକ ବାର ଏମିତି ଘଟଣାରେ ଦେଖିବାକୁ ମିଳିଛି। ଗୋଟେ ପ୍ଲଟ୍ ତିଆରି ହୁଏ ପ୍ରଥମେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଯାହା ନାଁରେ ଅଭିଯୋଗ କରିବା କଥା ସେମାନେ ଆସନ୍ତି, ଅଭିଯୋଗ କରନ୍ତି ଏବଂ ତାକୁ ଅଭିଯୋଗକୁ ଅନୁଧ୍ୟାନ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ସେଇ ଦିଗକୁ ଯାଉଛି, ସେଭଳିଆ କିଛି ସଂକେତ ମିଳୁଛି। କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହେବ। କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ବ୍ରାହ୍ମଣଙ୍କ ବିରୋଧରେ ମନ୍ତବ୍ୟ ଦେଇକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା ଏବଂ ଉପସଭାପତି ପଦରୁ ମଧ୍ୟ ଦାମୋଦର ରାଉତଙ୍କୁ ବିଦା କରାଯାଇଥିଲା। ତ ବର୍ତ୍ତମାନ ତାଙ୍କ ଉପରେ ଗୋଟେ ଡେମୋକ୍ଲିସ୍ ଖଣ୍ଟା ଝୁଲୁଛି ଦଳ ପକ୍ଷରୁ, ଏକଥା ମଧ୍ୟ କୁହାଯାଇପାରେ। ଏବଂ ବିଭିନ୍ନ ଆପଣ ଦେଖିବେ ଯେ ଯାହା ଆଜି ବାଲିକୁଦା ଏରସମାର ଯେଉଁମାନେ ଆସିଥିଲେ ଅଭିଯୋଗ କରିଛନ୍ତି ଯେ ସେଠି ଯେଉଁମାନେ 2014ରେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ତାଙ୍କୁ ଧରିକି ଦାମବାବୁ ଷଡ଼ଯନ୍ତ୍ର କରୁଛନ୍ତି, ଏକଥା ମଧ୍ୟ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଅଭିଯୋଗ କରିଛନ୍ତି।
ତ କେଉଁଠି ନା କେଉଁଠି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଯେଉଁ ରୋଡ଼ମ୍ୟାପ୍ ତିଆରି ହେଲା ଭଳିଆ ତିଆରି ହେଉଛି, ଏକଥା ମଧ୍ୟ କୁହାଯାଇପାରେ। ଏବଂ ଆଜି ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ବିବାଦ ସେଥିରେ ଥମି ନାହିଁ। ବିଷ୍ଣୁ ଦାସ ଆଜି ରାଜଶ୍ରୀ ମଲ୍ଲିକଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। ସିଧାସଳଖ ଭାବେ ଏକଥା କହୁଛନ୍ତି, ତାଙ୍କୁ ଯେଉଁ ସଭାନେତ୍ରୀ ପଦରୁ ମଧ୍ୟ କଢ଼ାଯାଉ, ଏକଥା ମଧ୍ୟ କହୁଛନ୍ତି। ତ କେଉଁଠି ନା କେଉଁଠି ବିଜେଡି ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀ କନ୍ଦଳକୁ ନେଇକି ତୀବ୍ର ହୋଇଛି ଏବଂ ଗୋଟିଏ ପଟେ ବିଷ୍ଣୁ ଦାସ ରାଜଶ୍ରୀ ମଲ୍ଲିକର ଲଢ଼େଇ, ଅନ୍ୟପଟେ ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସେମାନେ ଦାବି କରୁଛନ୍ତି। ତ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ନିର୍ଭର କରୁଛି, ସେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଅଛି, 1:45 ସେ ଦିଲ୍ଲୀ ଯାଉଛନ୍ତି, କିନ୍ତୁ ସେ ଫେରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ଯାହା ବିଜେଡି ସୂତ୍ରରୁ ଯେଉଁ ସୂଚନା ମିଳିଛି କି
କିନ୍ତୁ ହରିହର, ଯଦି ଅନ୍ୟପଟେ ଦେଖିବା, ଏଇ ଯୋଉ ଘଟଣାକ୍ରମ ଚାଲିଛି, ଏଇ ଯୋଉ ଅଭିଯୋଗର ଫର୍ଦ୍ଦ ନେଇ ଫେରା ଦେଇଛନ୍ତି ଦଳର ସୁପ୍ରିମୋଙ୍କ ପାଖରେ, କାଲି ମଧ୍ୟ ଦାମ ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ସିଧାସଳଖ କହିଥିଲେ କି ଯେତେବେଳେ ମନ୍ତ୍ରିମଣ୍ଡଳରୁ କଢ଼ାଗଲା ସେତେବେଳେ ମଧ୍ୟ ସେ କିଛି କହିନଥିଲେ, ଯେତେବେଳେ ଦଳର ଉପସଭାପତି ପଦରୁ କଢ଼ାଗଲା ସେତେବେଳେ ବି କିଛି କହିନଥିଲେ। କ'ଣ କରିବେ, ଦଳରୁ ବହିଷ୍କାର କରିବେ ତ ବହିଷ୍କାର କଲେ ବି ସେ ତାକୁ ଭ୍ରୁକ୍ଷେପ କରିବେନି, ସେ ଶେଷ ପର୍ଯ୍ୟନ୍ତ ବିଜୁ ବିଜୁ ହେଇ ରହିବେ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ତ ଗୋଟେ ପଟେ ଦାମଙ୍କର ଏଇ ଯୋଉ ବାଣ ଦଳକୁ ଅଡୁଆରେ ପକାଉଛି, ଅନ୍ୟପଟେ ନେତୃତ୍ୱ ଉପରେ ବର୍ତ୍ତମାନ ଯୋଉ ଚାପ ସୃଷ୍ଟି ହେଉଛି ଦାମଙ୍କ ବୟାନ ଯୋଗୁଁ, ତ କ'ଣ ହେଇପାରେ, ମାନେ କ'ଣ ଲାଗୁଛି, ପାଣିପାଗ କ'ଣ କହୁଛି ବର୍ତ୍ତମାନ ହରିହର?
ନିଶ୍ଚିତ ଭାବରେ ଏହା କୁହାଯାଇପାରେ। ଦେଖନ୍ତୁ ଯେ ଦାମୋଦର ରାଉତକୁ ନେଇକି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି ଜଗତସିଂହପୁର ଜିଲ୍ଲାରେ, ଏକଥା ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ ତାହେଲେ ବିଭିନ୍ନ ପ୍ରକାର ସ୍କାମ୍, ସେ ଓମଫେଡ୍ ଠୁ ଆରମ୍ଭ କରି ସମବାୟ ସ୍କାମ୍ ପର୍ଯ୍ୟନ୍ତ ଏ ସମସ୍ତ ଅଭିଯୋଗ କଥା ସେମାନେ ମଧ୍ୟ ବିଭିନ୍ନ ସମୟରେ ଉଠାଉଛନ୍ତି। ତ ସେ ଦୃଷ୍ଟିକୋଣରୁ ଦାମୋଦର ବାବୁ ଯେଉଁ କଥା ଉଠାଇଛନ୍ତି, ଦାମୋଦର ରାଉତ ଓମଫେଡ୍ କଥା, ସମବାୟ କଥା ଏବଂ ଦୁର୍ନୀତି କଥା, ଓମଫେଡ୍ ଦୁର୍ନୀତି କଥା ଏବଂ ତା ସହିତ ଚାରା ଘୋଟାଲା, ଏମିତି ଅନେକ କିଛି ଦୁର୍ନୀତି କଥା ଉଠାଉଛନ୍ତି ଏବଂ ଥାର୍ଡ଼ ଫ୍ଲୋରକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। ତ କେଉଁଠି ନା କେଉଁଠି ସେ ଦୃଷ୍ଟିକୋଣରୁ ଗୋଟେ ପ୍ଲଟ୍ ତିଆରି କରାଯାଉଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେଥିପାଇଁ ଦଳର ଇଏ ରଣନୀତି ବୋଲି କୁହାଯାଇପାରିବ, ଦଳର ଇଏ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ଆପଣ ଜାଣିଥିବେ, ଯେତେବେଳେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା, ତା ପୂର୍ବରୁ ମଧ୍ୟ ଏଭଳି ଭାବରେ ଏଭଳିଆ ପ୍ଲଟ୍ ତିଆରି କରାଯାଇଥିଲା, ଏଭଳିଆ ଷ୍ଟ୍ରାଟେଜି କରାଯାଇଥିଲା ଦଳ ପକ୍ଷରୁ। ଏହା ହେଉଛି ଦଳର ଷ୍ଟ୍ରାଟେଜି। ତ କେଉଁଠି ନା କେଉଁଠି ଦଳ ପକ୍ଷରୁ ବା ଥାର୍ଡ଼ ଫ୍ଲୋରରୁ ଇନଷ୍ଟ୍ରକ୍ସନ୍ ଯାଇଥିବ ଯେ ଏଭଳିଆ ଏକ ଆଭିମୁଖ୍ୟ ଗ୍ରହଣ କରିବେ, ଯାହାଦ୍ୱାରା ପବ୍ଲିକରେ ଗୋଟେ ବାର୍ତ୍ତା ଯିବ, ସାଧାରଣ ଲୋକଙ୍କର ଗୋଟେ ବାର୍ତ୍ତା ଯିବ ଯେ ଲୋକଙ୍କ ବା ସ୍ଥାନୀୟ ଅଞ୍ଚଳରୁ ଅଭିଯୋଗ ଆସିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଥିପାଇଁ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରାଯାଉଥିବା ଚର୍ଚ୍ଚା ହେଉଛି ଦଳ ଭିତରେ। କିନ୍ତୁ କେଉଁଠି ନା କେଉଁଠି ବିଜେଡି ରାଜନୀତିରେ ଯଦି ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି ଏବଂ ସାଧାରଣ ନିର୍ବାଚନ ଥିବାରୁ ଏଭଳିଆ ଅଭିଯୋଗ ଅଧିକ ଆସୁଛି। କିନ୍ତୁ ଏହାର ପ୍ରଭାବ କେତେ ପଡ଼ିବ ଏବଂ ଦାମୋଦର ରାଉତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନବୀନ, ତା ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ସେ ଜଣେ ବରିଷ୍ଠ ନେତା, ଦଳର ଉପସଭାପତି।
ତାହେଲେ ହରିହର, ଦାମଙ୍କ ବିରୋଧରେ ଯୋଉ ଅଭିଯୋଗ ତା ଦେହରେ ପ୍ରକୃତରେ ସତ୍ୟତା ଅଛି, ତାକୁ ସୁପ୍ରିମୋ ଗୁରୁତ୍ୱ ଦେବେ କି ପ୍ରକୃତରେ କେତେ ସତ କେତେ ମିଛ ଅଛି ଜାଣିବା ପାଇଁ, ନା ଏଇ ଯୋଉ ପୁରା ଘଟଣା ରହିଛି ସବୁ କିଛି ମାନେ ପ୍ରାୟୋଜିତ, ଦାମଙ୍କ କଥାରେ ସୋ କଲ୍ଡ ଯିଏ ରହିଛନ୍ତି ତାଙ୍କ କଥାରେ ଯିଏ ଗଡଫାଦର, ଏଇଟା ତାଙ୍କ ପ୍ରାୟୋଜିତ, ଏଭଳି କିଛି ପରିବେଶ ସୃଷ୍ଟି କରାଯାଉଛି, ଏଭଳି କିଛି ମେସେଜ ବାହାରକୁ ଛଡ଼ାଯାଉଛି ଏବଂ ଯାହାଫଳରେ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନଟା ସହଜ ହେବ, ଏଠି କ'ଣ କହିପାରିବା ଆମେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗଡଫାଦରଙ୍କର ଇଏ ଯୋଜନା ହୋଇଥିବ ନିଶ୍ଚିତ ଭାବରେ, ଏକଥା ଦଳ ପରେ ଚର୍ଚ୍ଚା ହେଉଛି। କିନ୍ତୁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କେହି ସେ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ଗଡଫାଦରଙ୍କର ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ, ଦଳର ଇଏ ଷ୍ଟ୍ରାଟେଜି ଜଣକୁ କାଢ଼ିବା ପାଇଁ, ସେଥିପାଇଁ ଏଭଳିଆ ଏକ ଷ୍ଟ୍ରାଟେଜି ବୋଲି କୁହାଯାଇପାରେ। ଏବଂ ସେଥିପାଇଁ ଯଦି ଦେଖିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ତାଙ୍କ ବିରୋଧରେ ଲୋକଙ୍କୁ ଆଣିକି ଏଠି ଅଭିଯୋଗ କରାଯାଉଛି। ମୁଖ୍ୟମନ୍ତ୍ରୀ ସେ ଅଭିଯୋଗ ଶୁଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ତ କେଉଁଠି ନା କେଉଁଠି ବିଭିନ୍ନ ସ୍କାମ୍ ଯେତେବେଳେ ବାହାରକୁ ଆଣିଲେ ଦାମୋଦର ରାଉତ ଏବଂ ତା ସହିତ ବିଭିନ୍ନ ସମୟରେ ଦଳ ବିରୋଧୀ କାର୍ଯ୍ୟକ୍ରମ ସେ କରୁଥିବା ଅଭିଯୋଗ ଆସିଛି ଏବଂ ଦଳକୁ ଅଡ଼ୁଆରେ ପକାଉଛନ୍ତି, ସରକାରକୁ ଅଡ଼ୁଆରେ ପକାଉଛନ୍ତି। ଏବଂ ଯେହେତୁ ସାଧାରଣ ନିର୍ବାଚନ ଅଛି, କାଳେ ପବ୍ଲିକକୁ ଯେମିତି ଭୁଲ ବାର୍ତ୍ତା ନଯିବ, ଦଳର ଏଇ ଯେଉଁ ସ୍କାମ୍କୁ ସେ ଆଣିଛନ୍ତି, ବିଜେଡ଼ି ଭିତରେ ଯେଭଳି ଭାବରେ ଯାହା ଯାହା ଘଟଣା ଘଟୁଛି ତାହା ପଦାକୁ ଆଣିଛନ୍ତି ଏବଂ ବିଭିନ୍ନ ସ୍କାମ୍ କଥା, ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କାମ୍ କଥା ବାହାରକୁ ଆଣିଛନ୍ତି, ତାହା ଯେମିତି ଭୁଲ ବାର୍ତ୍ତା ଲୋକଙ୍କ ଭିତରେ ନଯିବ, ସେଥିପାଇଁ ଗୋଟେ ବିଧିବଦ୍ଧ ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ସେ ରଣନୀତିରେ ଗୋଟେ ପ୍ରକାର ଆମେ ଏହା ବି କୁହାଯାଇପାରିବ ଯେ ପ୍ରଥମେ ଦାମୋଦର ରାଉତକୁ ଚେକ୍ ଦେବା ପାଇଁ ଏଭଳିଆ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଥାଇ ପାରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯଦି ଅଧିକ କିଛି କହିବେ ବା ଅଧିକ କିଛି ବିଶୃଙ୍ଖଳିତ ଆଚରଣ କରିବେ, ତା ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ କେଉଁଠି ନା କେଉଁଠି ପରୋକ୍ଷରେ ଇଏ ସତର୍କ ବାଣୀ ଦାମୋଦର ରାଉତଙ୍କ ପାଇଁ ଦଳ ପକ୍ଷରୁ ଦିଆଯାଉଛି ଏମିତି ଅଭିଯୋଗ ଆଣିକି। ତ କେଉଁଠି ନା କେଉଁଠି ଏହା ପଛରେ ଗଡଫାଦରଙ୍କ ହାତ ଅଛି ନା ନାହିଁ, ତା ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଆସିନାହିଁ, କିନ୍ତୁ ଦଳ ଭିତରେ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଛି ଯେ
ନିହାତି ଭାବରେ ହରିହର, ତାପରେ ରହିବ ନଜର କି ପ୍ରକୃତରେ ଯୋଉ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ଲମ୍ବି ଲମ୍ବି ଚାଲିଛି ଦାମଙ୍କ ବିରୋଧରେ ଏବଂ ଦଳର ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଛନ୍ତି ଦଳୀୟ ନେତା କର୍ମୀ ଏବଂ ବିଷ୍ଣୁ ଦାସ ଯିଏ ରହିଥିଲେ ମଧ୍ୟ ଗତକାଲି ଯାଇଥିଲେ, ପ୍ରଶାନ୍ତ ମୁଦୁଲି ମଧ୍ୟ ଯାଇଥିଲେ, ଆଜି ବାଲିକୁଦା ଏରସମାର ଲୋକ ମଧ୍ୟ ଯାଇଥିଲେ। ତ ଦେଖିବାର କଥା ଆପରେ ଦଳର ସୁପ୍ରିମୋ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର, ଇଲେକ୍ସନ ପ୍ରତିନିଧି ହରିହର ଚାନ୍ଦ।